ଶୁଣତି, ଯଦି ତୁଇ ସତ୍ କହୁଛୁ ବେଲେ ଏବେ ଶ୍ୟାମଟା ମଲା ଓ ତା ଛୁଆ ସ୍କୁଲ ନ ଗଲା, ଆଜ ଲୋକ ଆସିଲେ ତାଙ୍କର ଘରକେ।
ଓହୋ, ପୁରା ୟୁନିଭର୍ସ ମତେ ସୋର କଲ ହେ।
ଟୁଏଁ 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 ଟୁଏଁ।
ଦିନ ସାରା ମୋର୍ ପାଡ଼େ ବୁଲୁଥିବୁ କେ? ଯା।
ଯାଉଛେ ଆଜ୍ଞା।
ଟୁଏଁ ଟୁଏଁ ଟୁଏଁ।
ଶ୍ୟାମ, ଏ ଶ୍ୟାମ।
ଆଜ୍ଞା, ତୁମେ ଆସିଛ, କେନ୍ତା ସୋର କଲେ? ଲଟା ବଛା କି ଧାନ ବିହିଡ଼ା କେ କବାର୍ ଅଛେ କେଁ? ସବୁ କରିନେମି ଆଜ୍ଞା।
ତୁଇ ମୋର୍ ଗୁଟେ କବାର କରିପାରବୁ?
କାଣେ ଆଜ୍ଞା?
କେନୁ ବିଷ ଟିକା ପାଇବୁ ଆନ ତ ବୋ, ମୁଇଁ ପିଇମି।
ଆଜ୍ଞା।
ଆଉ ନା ତ କାଣା, ତୋର ଛୁଆ ଆଉ ମୋର୍ ଛୁଆ ଗୁଟେ ଠାନେ ବସି ସେ ସ୍କୁଲ ନୁ ଖାଇବେ, ସେଥିରୁ ବଡ଼ କଥା କାଣା ଏ? ସେଥିରୁ ଆମେ ମରିଗଲା ଭଲ୍ ଏ।
ଯେ ସରକାରୀ ସ୍କୁଲରେ ତ ସବୁ ଛୁଆ ସମାନ ଆନ୍ ବୋଲି ସରକାର ଭାତ ଦଉଛେ ପରେ।
ଚୁପ୍ ରହ, ତୁଇ ମୋର୍ ମୁଖ ଯା ଦେବୁ। ଚାଲ୍, ଚାଲ୍ ସ୍କୁଲକେ ଯିମା, ସେନୁ ବାକି କଥାବାର୍ତ୍ତା।
ହଁ ଆଜ୍ଞା, ପୁରା ଯିମା।
ଏଥର MDM report ଟିକେ ପଠାବାର ଅଛି।
ଆଜ୍ଞା ନମସ୍କାର।
ନମସ୍କାର ମତେ ଆଜ୍ଞା, ନମସ୍କାର। ବସୁ। ଆଉ ଶ୍ୟାମ, ବସ।
ଥେଇ ଦିଅ ଆଜ୍ଞା, ନାଇଁ ଲାଗେ।
ଆଉ ସବୁ ଠିକ ଠାକ ତ ଶ୍ୟାମ? ଆଉ ଗନ୍ତିଆ ଆଜ୍ଞା, ତୁମେ ଭଲ ଭଲ?
କଥାଟେ ପଚାରି ବୋଲୁଛେ ଆଜ୍ଞା।
ହଁ, କହ।
ପହଲା ସେ କଥାଟେ ପଚାରୁଛେ। ଏ ସ୍କୁଲ କାଁ ଭାତ ଦେବା କାଣା ବାଧ୍ୟ ହେ?
ହଁ, ବଢ଼ିଆ କଥାଟେ ପଚାରଲ। ବାଧ୍ୟ। 1995 ମସିହା ଅଗଷ୍ଟ 15 ତାରିଖନୁ ସରକାର MDM ଯୋଜନା ଆରମ୍ଭ କରିଛନ୍।
ଯେ ସତ୍ କହ, ଇ ଭୁକା ଦୁକାନ ଗଲେ ଯୋଜନା କରିছে କେନେ ସରକାର?
ନେଇ ଗୋ ଆଜ୍ଞା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗରିବ, ମହାଜନ, ଛୁଆଁ ଅଛୁଆଁ ସବୁକେ ଭୁଲି କରି ସବୁ ଏନ୍ତା ଗୁଟେ ଠାନେ ବସିକରି ଖାଇବେ, ସେଥିର୍ଲାଗି ବି ଗୁରୁତ୍ୱ ନେଇଛେ ସରକାର।
ମୁଇଁ ତ ହେଟା କହୁଥିଲି ଗନ୍ତିଆ ଆଜ୍ଞାକୁ।
ଶ୍ୟାମ, ତୁଇ ଚୁପ୍ ରହ।
ନେଇ ଗୋ ଆଜ୍ଞା, ଶ୍ୟାମ ଠିକ କହୁଛି। ପିଲାମାନେ ଅତିରିକ୍ତ ପୁଷ୍ଟି ପାଇବେ, ତା ସାଙ୍ଗେ ପଢ଼ି ଆସିବାକେ ଆକର୍ଷିତ ହେବେ। ଆଉ ପିଲା ଟୁକେଲ, ଗରିବ, ମହାଜନ, ଛୁଆଁ ଅଛୁଆଁ, ଭେଦଭାବ ସବୁ ଦୂର ହେବା ବୋଲି କରି ସରକାର ଏ ଯୋଜନା କରିଛେ।
ଯେ ଏଇ ମଧ୍ୟାହ୍ନ ଭୋଜନ ଯୋଜନାକେ କିଏ ବିରୋଧ କଲେ କାଣା ହେବା ଭେଲ?
ମଧ୍ୟାହ୍ନ ଭୋଜନ ଯୋଜନାକେ ବିରୋଧ କରବାର ଅର୍ଥ ଛୁଆମାନଙ୍କର ଅଧିକାରକେ ବିରୋଧ କରବାରଟା ଓ ତା ସାଙ୍ଗେ ସରକାରକେ ବି ବିରୋଧ କରବାରଟା। ହେଟା ଭାବବାରଟା ବି ଭୁଲ ହେ। ଯେ କେଁ ହେଲା ତୁମେ ମାନେ ଇନକେ ଆସିଛ?
ଆଜ୍ଞା, ଆମେ ଦୁହେଁ କହବାର୍ ଯାଇଥିଲୁ ଯେ।
ଶ୍ୟାମ, ତୁଇ କଲା ବୋଲଥା, ମୁଇଁ କହୁଛେଁ ଯେ। ଆଜ୍ଞା, ଦୁହେଁ ସ୍କୁଲର ବହୁତ ପ୍ରଶଂସା ଶୁଣିଛୁଁ, ସୋ ଏଥିଲାଗି ଦେଖି ପଲେଇଛୁଁ।
ହଁ, ଠିକ ଅଛେ, ମୋର କ୍ଲାସ୍ ଅଛେ, ମୁଇଁ ଗଲା କି।
ହଁ ଆଜ୍ଞା, ଆମେ ବି ଲେଟ୍ କରି ଯାଉଛୁ।
ଭଲେ ରେ ବୁଆ, ସତ୍ କଥା ନାଇଁ କହିଲି, ନାହେଲେ ମରି ଯାଇଥିଲି ନ।
ଗନ୍ତିଆ ଆଜ୍ଞା, କଥାଟେ ପାସରି ଗଲି।
ହଁ, କହୁନ୍।
ଆମର ଯେ ମଧ୍ୟାହ୍ନ ଭୋଜନ ଛୁଆମାନଙ୍କୁ ଦିଆଯାଉଛେ, ଏ ଜାଗାନୁ ଛାତ ଟିକେ ପକେଇକରି ହଲଟେ ବନାଲେ ଛୁଆମାନେ ଆରାମସେ ବସିକରି ଖାଇ ପାରତେ। ତୁମେ ଟିକେ ସମକୁ କହିକରି ଲେବର ଟିକେ ଠିକ କରତେ ବୋଲେ ଅନେତା ଯେ।
ହଁ, ସିଓର, ପୁରା ହେବା ଯେ। ସବୁ ଛୁଆମାନେ ଗୁଟେ ଠାନେ ବସିକରି ଆରାମସେ ଖାଇବେ। ନାଇଁ ଶ୍ୟାମ?
ହଁ ଆଜ୍ଞା।
ତୁମେ ବି ବୁଝଲ ତ? ଭିଟା ମାଟିର୍ କହର୍ ପାଇଲେ ମନ୍ ବଦଲି ଯାଏସି। ଭିଟା ମାଟିର୍ କହର୍ ପାଇଲେ ମନ୍ ବଦଲି ଯାଏସି। ଫୁଲ୍ ଫୁଟିଲେ ଭମର ଯେନ୍ତା ପାସ୍କେ ପାସ୍କେ ଆଏସି। ମନୁଷ୍ ହେଇକରି ମନୁଷ୍କେ ଯେ ଭେଦଭାବ ଦେଖାସି, ତାହାକେ ଶିକ୍ଷିତ କୁହା ନାଇଁ ଯାଏ, ତାହାକେ ଗୁଟେ ମୁରୁଖ କୁହାଯାଏସି।
ମଧ୍ୟାହ୍ନ ଭୋଜନେ ଛୁଆଁ ଛୁଇଁର ନାହିଁ ବିଚାର, ମଧ୍ୟାହ୍ନ ଭୋଜନେ ଛୁଆଁ ଛୁଇଁର ନାହିଁ ବିଚାର, ସଭିଏଁ ବସି କର ଆହାର। ପିଲାଙ୍କୁ ଅତିରିକ୍ତ ପୁଷ୍ଟି ଯୋଗାଇବା, ପିଲାଙ୍କୁ ଅତିରିକ୍ତ ପୁଷ୍ଟି ଯୋଗାଇବା, ତାଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରାଇବା। ଲିଙ୍ଗଗତ ବୈଷମ୍ୟ ଯେ ରଖିବା ନାହିଁ, ଲିଙ୍ଗଗତ ବୈଷମ୍ୟ ଯେ ରଖିବା ନାହିଁ, ସଭିଏଁ ମିଶି ଖାଇବେ ଆନନ୍ଦିତ ହୋଇ। ଧନୀ ଗରିବ ସଭିଏଁ ଯେ ମିଶି, ଧନୀ ଗରିବ ସଭିଏଁ ଯେ ମିଶି, ଏକାଠି ବସି ଖାଇବେ ଖାଦ୍ୟ ହସି ହସି।
ତୁମେ ବି ବୁଝି ପାରିଲ।